ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଜଗତ ବିଷୟରେ ବାଇବଲ ଅଧ୍ୟୟନ କରିବା। ଜଗତକୁ କିଏ ସୃଷ୍ଟି କଲେ? ଜଗତର ଅଧିପତି କିଏ? ଜଗତର ଗୁଣ ଚରିତ୍ର ଗୁଡ଼ିକ କ'ଣ କ'ଣ ଅଟେ? ଜଗତ ନିଜର ସୃଷ୍ଟିକର୍ତ୍ତାଙ୍କୁ କାହିଁକି ଚିହ୍ନିଲା ନାହିଁ? ଜଗତ କାହିଁକି ଖ୍ରୀଷ୍ଟାନ ଲୋକଙ୍କୁ ଘୃଣା କରେ ବା ବିଶ୍ୱାସୀମାନଙ୍କୁ ଘୃଣା କରେ? ପ୍ରିୟ ବନ୍ଧୁଗଣ, ଏଇ ପାଞ୍ଚଟି ବିଷୟ ନେଇକି ବା ଏଇ ଜଗତର ଟପିକ୍ ନେଇକି ଆମ୍ଭେମାନେ ଅଧ୍ୟୟନ କରିବା। କିନ୍ତୁ ଆଜି କେବଳ ଆମମାନେ ଜଗତକୁ କିଏ ସୃଷ୍ଟି କଲେ ଏ ବିଷୟରେ ଅଧ୍ୟୟନ କରିବା। ତାପରେ କାଲିକି ଆମମାନେ ଗୋଟିଏ ଗୋଟିଏ ଟପିକ୍ ନେଇକି ଅଧ୍ୟୟନ କରିବା। ତା ପୂର୍ବରୁ ଆସନ୍ତୁ ଆମ୍ଭେମାନେ ଗୋଟିଏ ପଦକୁ ବା ବାଇବଲର ପଦପର୍ବକୁ ଆମମାନେ ପଢ଼ିବା। ଯୋହନ ଅଧ୍ୟାୟ 3:16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ବା ଈଶ୍ୱର ଜଗତକୁ କ'ଣ କଲେ? ପ୍ରେମ କଲେ। ଆମ୍ଭେମାନେ ଜଗତ ବିଷୟରେ ଅଧ୍ୟୟନ କରୁଅଛୁ। ସେଇ ଜଗତକୁ ଈଶ୍ୱର କ'ଣ କଲେ? ପ୍ରେମ କଲେ। ଜଗତ ଅର୍ଥାତ୍ ଜଗତର ଲୋକମାନେ। ଜଗତକୁ କିଏ ସୃଷ୍ଟି କଲେ? ଜଗତର ସୃଷ୍ଟିକର୍ତ୍ତା କିଏ? ଯୋହନ ଅଧ୍ୟାୟ 1 1ରୁ 3 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ପ୍ରିୟ ବନ୍ଧୁଗଣ, ତାହାଙ୍କ ଦ୍ୱାରା ଅର୍ଥାତ୍ କାହା ଦ୍ୱାରା? ବାକ୍ୟ ଦ୍ୱାରା। ବାକ୍ୟ କିଏ ଅଟନ୍ତି? ଯୀଶୁ ଅଟନ୍ତି। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ପ୍ରିୟ ବନ୍ଧୁଗଣ, ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ କିଏ ଅଟନ୍ତି? ଯୀଶୁ ଅଟନ୍ତି। ଆଉ ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଏଠାରେ ଆମମାନେ ଦେଖୁଅଛୁ ସେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜଗତ ସୃଷ୍ଟି ହୋଇଅଛି। ଆସନ୍ତୁ ଆମ୍ଭେମାନେ ଆଉ ଗୋଟେ ପଦ ଦେଖିବା। କଲସୀୟ ଅଧ୍ୟାୟ 1:16 ପଦରେ ଏପରି ଲେଖା ହେଇଛି, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମମାନେ ଦେଖୁଅଛୁ ତାହାଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟି ହୋଇଅଛି ଏବଂ ଯୀଶୁଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆଦିପୁସ୍ତକ ଅଧ୍ୟାୟ 1:1ରେ ଏପରି ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଯୋହନ 1:1ରେ ଆମେ ଦେଖୁଅଛୁ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଏବଂ ଆଦି ପୁସ୍ତକ ଅଧ୍ୟାୟ 1:1ରେ ଆମେ ଦେଖୁଅଛୁ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ତ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି, ଆଉ ସେଇ ଈଶ୍ୱର ଦେହବନ୍ତ ହୋଇ ଆମମାନଙ୍କ ସଙ୍ଗରେ ବାସ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶିକ୍ଷା କଲୁ ଜଗତର ସୃଷ୍ଟିକର୍ତ୍ତା କିଏ ଅଟନ୍ତି, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା କିଏ ଅଟନ୍ତି। ଆଜି ଆମମାନେ କେବଳ ଏଇ ଗୋଟିଏ ଟପିକ୍ ନେଇକି ଅଧ୍ୟୟନ କରିଅଛୁ, ଜଗତର ସୃଷ୍ଟିକର୍ତ୍ତା କର୍ତ୍ତା କିଏ ଅଟନ୍ତି, ଏ ବିଷୟରେ ଆଜି ଆମେ ଅଧ୍ୟୟନ କରିଅଛୁ। ଆଗାମୀକାଲି ଆମେମାନେ ଆଉ ଗୋଟେ ଟପିକ୍ ନେଇକି ଅଧ୍ୟୟନ କରିବା, ତାହା ମଧ୍ୟ ଜଗତ ବିଷୟରେ ହିଁ ହେବ। ମୁଁ ଆଶା କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।